ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟାଇମ୍ ହେବ 5:30। ମୁଁ ଚାଲିଲି ଏବେ ଛାତ ଉପରକୁ। ରୁମ୍ରେ ପୁରା ଶୋଇ ବସି ପୁରା ବିରକ୍ତ ଲାଗିଲାଣି। ଏମିତିକାରେ ଆଜି ମୋର କ୍ଲାସ୍ ବି ନଥିଲା। ଭାବିଲି ଛାତ ଉପରେ ଟିକେ ବୁଲି ଆସିଲେ ମାଇଣ୍ଡ ଫ୍ରେଶ୍ ହେବା ସହିତ ଥଣ୍ଡା ଥଣ୍ଡା ପବନର ବି ମଜା ନେଇପାରିବି। ମୋ ସହିତ ଦେଖନ୍ତୁ, ମୋ ନାନୀ ବି ଆସିଛି ଥଣ୍ଡା ଥଣ୍ଡା ପବନର ମଜା ନେବା ପାଇଁ। କିନ୍ତୁ ବିଲକୁଲ ବି ଥଣ୍ଡା ଥଣ୍ଡା ପବନ ମଜା ନେଇପାରିଲୁନି, କାହିଁକିନା ଥଣ୍ଡା ପବନ ହିଁ ଦେଉନଥିଲା, ଗରମ ହାୱା ଗୁଡ଼ା ଖାଲି ବହି ଆସୁଥିଲା। ସେଥିରେ ବି ଆମେ ଏନ୍ଜୟ କରୁଥିଲୁ। ଏପଟେ ଦେଖନ୍ତୁ, ମୁଁ ବହୁତ ସାରା ଆଲୋଭେରା ଗଛ ଲଗେଇଛି ଛାତ ଉପରେ। ସେସବୁରେ ବିଲକୁଲ ବି ପାଣି ଦିଆ ହେଇନଥିଲା। ଆମେ ପାଣି ଦେଇଦେଲୁ, ଦେନ୍ ଆମେ ରୁମ୍କୁ ପଳେଇ ଆସିଲୁ। ଇଭିନିଂରେ ଦେଖନ୍ତୁ, ମୁଁ କିଚେନକୁ ଯାଇକି ମ୍ୟାଗି ବନଉଛି। ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ମୋତେ ଟିକେ ଚଟପଟା ପାଟିରେ ନ ବାଜିଲେ ମୋତେ ବିଲକୁଲ ବି ଭଲ ଲାଗେନି। ଭାବିଲି କ'ଣ ଖାଇବି? ଭାବିଲି ହଁ, ଟିକେ ମ୍ୟାଗି ବନେଇଦେବା, ଖାଇବା। ଆଉ ମ୍ୟାଗି ମୋର ବନି ସାରିଲା ପରେ ତାପରେ ମୁଁ ଟିକେ tomato sauce, chilli sauce add କରିଦେଇଥିଲି, ତାକୁ ଟିକେ ଗାର୍ନିଶ କରିଦେଇଥିଲି। ତାପରେ ନାନୀକୁ ଆଣିକି ଦେଲି, ମୁଁ ଖାଇଲି। ଖାଇସାରିଲା ପରେ କିଛି ନ ପିଇଲେ ପାଟିକୁ ତ ବିଲକୁଲ ବି ଭଲ ଲାଗିବନି, ସେଥିପାଇଁ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ଏଇଭଳି ଭାବରେ ଆମର ସନ୍ଧ୍ୟାଟି କଟିଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।